କଥାରେ ଅଛି, ମାଙ୍କ ଡୋରି ନ ଲାଗିଲେ ମାଙ୍କ ଦର୍ଶନ ହେଇପାରେନି। ତ ଆମେ ବହୁତ ଦିନରୁ ଭାବୁଥିଲୁ ମା ହିଙ୍ଗୁଳାଙ୍କ ପାଖକୁ ଯାଇକି ଟିକେ ପୂଜା କରିକି ଆସିବୁ, ହେଲେ ସେଇ ସୁଯୋଗ ହିଁ ମିଳୁନଥିଲା। ସେଇ ରାସ୍ତାରେ ଯାଉଥିଲୁ ତ ଭାବିଲୁ ମାଙ୍କ ପାଖରେ ପଶି ଦେଇକି ଯିବୁ। ଏଇ ଯଜ୍ଞ କୁଣ୍ଡରେ ଦେଖନ୍ତୁ, ମାସେ ପୂର୍ବରୁ ଯୋଉ ଫଳ ସବୁ ଢଳା ହେଇଥିଲା, ଏବେ ଯାଏଁ ବି ସେ କୁହୁଳି କୁହୁଳି ଧୂଆଁ ବାହାରୁଛି। ଆଉ ଏଇଠି ଦେଖନ୍ତୁ, କେତେ ସାରା ମାନସିକ ଧାଗା ଲାଗିଛି। ଲୋକ ବି କଏନ ବାନ୍ଧିକି ମାନସିକ କରିଥିଲେ, ସେଥିରେ ଗୋଟେ ବି କଏନ ନଥିଲା, ସବୁ କିଛି ଖୋଲା ହିଁ ପଡିଥିଲା। ଭାଇ ଏଇଠି ସବୁ ଶାଳପତ୍ର କଞ୍ଚା ପାଇକି କହୁଛି, ୟାକୁ ଖଲି କରିକି ମୁଁ ଡେଲି ଭାତ ଖାଇବି। ଏଇଠୁ ମାଙ୍କ ଭିତର ପ୍ରାଙ୍ଗଣକୁ ଟିକେ ଗଲୁ, ଖାଲି ମନ୍ଦିର ହିଁ ଦର୍ଶନ କଲୁ। ଯେହେତୁ ପହଡ ପଡିଥିଲା ତ ମାଙ୍କ ଦର୍ଶନ ହେଇପାରିଲାନି। ମାଙ୍କୁ ବାହାରୁ ମୁଣ୍ଡିଆ ମାରିକି ଆମେ ପଳେଇ ଆସିଲୁ ଗୋଟେ ହନୁମାନ ମନ୍ଦିରକୁ। ଓ ହରିପୁର ପାଖରେ ଗୋଟେ ନୂଆ ହନୁମାନ ମନ୍ଦିର ହେଇଛି, ଆପଣମାନେ ଚାହିଁଲେ ବି ଆସିପାରିବେ। ବହୁତ ସୁନ୍ଦର କାରୁକାର୍ଯ୍ୟ। ଆଉ ଏଇଠି ମୁଁ ଟ୍ରାଏ କରୁଥିଲି ମନ୍ଦିର ଆଉ ମୋ ନିଜକୁ ଏକାବେଳେ ଗୋଟେ ଫ୍ରେମରେ ଆଣିବା ପାଇଁ, ବଟ୍ ମୁଁ ଆସୁଥିଲି ତ ମନ୍ଦିର ଆସୁନଥିଲା, ମନ୍ଦିର ଆସୁଥିଲା ତ ମୁଁ ଆସୁଥିଲି। ସବୁଠୁ ବେଶୀ ଖୁସି ଲାଗିଲା କି ଏତେ ମଫସଲ ଜାଗା ଭିତରେ ବି ଏତେ ସୁନ୍ଦର ମନ୍ଦିରଟେ ଗଢା ହେଇଛି। କାରୁକାର୍ଯ୍ୟ, ହନୁମାନଙ୍କ ମୂର୍ତ୍ତି ସବୁ କିଛି ଦେଖିବା ଭଳିଆ। ଭିତର ବାହାର ଭିଡିଓ ମୁଁ ଏତେ ସିରିୟସଲି କରୁଥିଲି ଯେମିତି ତାର ଥିମ୍କୁ ମୁଁ ପୁରା ପିଇ ଯାଉଥିଲି, ସବୁ କିଛି ମୋ ମୁଣ୍ଡ ଉପର ଦେଇ ହିଁ ପାସ୍ କରିଯାଉଛି। ହନୁମାନଙ୍କ ଦର୍ଶନ ପରେ ବାହାରକୁ ଆସି ଦେଖିଲା ବେଳକୁ ମହାବଳ ସିଂହ। ଛୁଆମାନେ ଦୁଷ୍ଟାମି କଲେ ଠିକ ଏମିତି କୁହାଯାଏ ନା। ପାଖରେ ଗୋଟେ ଛୋଟିଆ ହାଟ ଥିଲା, ଆମେ ଭାବିଲୁ ସେଇ ହାଟକୁ ଯାଇକି ଟିକେ ବୁଲାବୁଲି କରିକି ଆସିବୁ। ଯାଇକି ଦେଖିଲା ବେଳକୁ 10 ଟଙ୍କାରେ 8ଟା ଗୁପଚୁପ, ଟଙ୍କାକିଆ ଚପ୍ ମିଳୁଥିଲା। ଭାବିଲି ଗେଣ୍ଡେଇକି ଦି ଚାରିଟା ଖାଇଦେବି, କିନ୍ତୁ ସେତିକି ହେଇପାରିଲା। ଆପଣଙ୍କ ପଟେ 10 ଟଙ୍କାରେ କେତେଟା ଗୁପଚୁପ?